ମୟଙ୍କ ଯାଦବଙ୍କ ବୋଲିଂ ସ୍ପିଡକୁ ନେଇ ଏବେ ସାରା ଇଣ୍ଡିଆରେ ଚର୍ଚ୍ଚା ଚାଲିଥିଲା ବେଳେ ମୟଙ୍କ ଯାଦବଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଯଦି ଆପଣ ଭାରତ ଦଳର ଫ୍ୟାନ୍ସ ଏବଂ ମୟଙ୍କ ଯାଦବଙ୍କୁ ଭଲ ପାଆନ୍ତି, ତାହେଲେ ଗୋଟେ ଲାଇକ୍ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ମୟଙ୍କ ଯାଦବଙ୍କ ବିଷୟରେ କିଛି ତଥ୍ୟ। ମୟଙ୍କ ଯାଦବଙ୍କ ପୁରା ନାମ ହେଉଛି ମୟଙ୍କ ପ୍ରଭୁ ଯାଦବ। ତାଙ୍କର ଜନ୍ମ 17 ଜୁନ 2002 ମସିହାରେ। ତାଙ୍କୁ ଏପର୍ଯ୍ୟନ୍ତ 22 ବର୍ଷ ହୋଇଛି। ତାଙ୍କର ହାଇଟ୍ 6 ଫୁଟ 1 ଇଞ୍ଚ ବା 185 ସେଣ୍ଟିମିଟର। ସିଏ ଡାହାଣ ହାତି ବ୍ୟାଟ୍ସମ୍ୟାନ୍ ଏବଂ ବୋଲିଂରେ ମଧ୍ୟ ଡାହାଣ ହାତି ବୋଲିଂ। ତାଙ୍କର ଟି-20 ଡେବ୍ୟୁ 6 ଅକ୍ଟୋବର 2024 ବାଂଲାଦେଶ ବିପକ୍ଷରେ ହୋଇଥିଲା। ସିଏ ଏପର୍ଯ୍ୟନ୍ତ ଘରୋଇ ଦଳ ଭାବେ ଦିଲ୍ଲୀ ପକ୍ଷରୁ ମ୍ୟାଚ୍ ଖେଳୁଛନ୍ତି। ଆଇପିଏଲ୍ରେ ମଧ୍ୟ 2023 ପର୍ଯ୍ୟନ୍ତ ସେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପକ୍ଷରୁ ଖେଳି ଆସିଛନ୍ତି। ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ ପାଇଁ ଫାଷ୍ଟ ବୋଲର ମୟଙ୍କ ଯାଦବଙ୍କ ଚୟନ ମୁଖ୍ୟ ଆକର୍ଷଣ ଥିଲା, ଯେତେବେଳେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତ କ୍ରିକେଟ ଦଳର ଚୟନ କରାଯାଇଥିଲା। ଆଇପିଏଲ୍ 2024 ସମୟରେ ମୟଙ୍କ ଯାଦବ କ୍ରମାଗତ ଭାବେ 150 କିଲୋମିଟର ଅଧିକରୁ ବେଗରେ ବୋଲିଂ କରି ସମସ୍ତଙ୍କ ଉପରେ ଏକ ମହତ ଇମ୍ପାକ୍ଟ ପ୍ରଭାବ ପକାଇଥିଲେ। ମୟଙ୍କ ଯାଦବଙ୍କର ବଲ୍ ସ୍ପିଡ୍ 156.7 କିଲୋମିଟର ବେଗରେ ପକାଇଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ତାଙ୍କର ପ୍ରଥମ ଦୁଇଟି ମ୍ୟାଚ୍ ତାଙ୍କୁ ପ୍ଲେୟର ଅଫ୍ the match ପ୍ରଦାନ କରାଯାଇଥିଲା, କିନ୍ତୁ ପେଟରେ ସମସ୍ୟା ଯୋଗୁଁ ତାଙ୍କୁ ବିଶ୍ରାମ ନେବା ପାଇଁ ବାଧ୍ୟ କରାଯାଇଥିଲା। ଅନେକ ଦିନ ପରେ ବେଙ୍ଗାଲୁରୁ ନ୍ୟାସନାଲ କ୍ରିକେଟ ଏକାଡେମୀରେ 8ରୁ 10 ଓଭର ବୋଲିଂ କରି ନିଜର ମ୍ୟାଚ୍ ଫିଟନେସ୍ ପାଇଁ ପୁନରୁଦ୍ଧାର ସମୟ ବିତାଇଲେ। ନିକଟରେ ଗ୍ୱାଲିୟରରେ ବାଂଲାଦେଶ ବିପକ୍ଷ ଡେବ୍ୟୁ କରିବା ସମୟରେ ସେ ମହମ୍ମଦୁଲ୍ଲାଙ୍କୁ ପ୍ରଥମ ୱିକେଟ୍ ନେଇ ଆନ୍ତର୍ଜାତିକ ୱିକେଟ୍ ଦାବି କରିଥିଲେ। ବୁଧବାର ଦିନ ନୂଆଦିଲ୍ଲୀରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟି-20 ଆଇକନିକ୍ କ୍ଲବରେ ଉପାଦାନ ମୟଙ୍କ ଗ୍ରାଣ୍ଡ ହୋମ ଗ୍ରାଉଣ୍ଡକୁ ଚିହ୍ନିତ କରିଛି। ପ୍ରଥମ ଟି-20ରେ ସେ 149 କିଲୋମିଟର ଅତିକ୍ରମ କରିଥିଲା ବେଳେ ଦ୍ୱିତୀୟ ଟ୍ୱେଣ୍ଟିରେ କିଛି ସମୟ ପାଇଁ 146 147 ଘଣ୍ଟା ବୋଲିଂ କରିଥିଲେ। ତେବେ ସେ ଏପର୍ଯ୍ୟନ୍ତ ଆନ୍ତର୍ଜାତିକ କ୍ରିକେଟରେ 150 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି।